ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ପ୍ରତ୍ୟେକ ବୁଧବାର ଦିନ ଆମର ଅନପାସିଭ୍ର 360 ୱେବିନାର ହୁଏ। ଆଉ ସେଇ 360 ୱେବିନାରରେ ଆମ ରେଡ୍ ସାର୍, ମାଟି ସାର୍ ଆଉ କ୍ରିସ୍ ଜନସନ୍ ସାର୍ ଆମକୁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସେୟାର କରନ୍ତି। ଫ୍ରେଣ୍ଡସ୍, ଗତକାଲି ମଧ୍ୟ ଯେହେତୁ ବୁଧବାର ଥିଲା, ତେଣୁ ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 11:30ରେ ଅନପାସିଭ୍ 360 ୱେବିନାରଟି ଆରମ୍ଭ ହୋଇଥିଲା। ଫ୍ରେଣ୍ଡସ୍, ସେହି ଅନପାସିଭ୍ 360 ୱେବିନାରରେ ଆଶ୍ ମଧ୍ୟ ଯୋଗ ଦେଇଥିଲେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ କିଛି ଅପଡ଼େଟ୍ ମଧ୍ୟ ଦେଇଛନ୍ତି। ଫ୍ରେଣ୍ଡସ୍, ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଅପଡ଼େଟ୍କୁ ଆମେ ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସେୟାର କରିବୁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିସ୍ ବେଲ୍ଟିକୁ ଅଲ୍ କରନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର ଟେକ୍ ଟିମ୍ ଆଉ ଆମର ଆଶ୍ ସାର୍ ଆମମାନଙ୍କ ଫ୍ୟୁଚର୍ ପାଇଁ, ଆମମାନଙ୍କ ଭବିଷ୍ୟତ ପାଇଁ around the clock 24 hour hard work କରୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିଛନ୍ତି ଆପଣମାନେ, ବର୍ତ୍ତମାନ ଯେତେ ସବୁ ଅନପାସିଭ୍ ଇକୋସିଷ୍ଟମ୍ରେ ଗ୍ଲିଚିଂ ଆସୁଛି, ଯେତେ ସବୁ ପ୍ରୋବ୍ଲେମ୍ ଆସୁଛି, ଏ ବିଷୟରେ ଅଲରେଡ଼ି ଟେକ୍ ଟିମ୍କୁ ଆଉ ଆଶ୍ ସାର୍କୁ ଜଣାଅଛି। ଆଉ ଏହାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ, ଏ ବିଷୟରେ ମଧ୍ୟ ଟେକ୍ ଟିମ୍କୁ ଅଲରେଡ଼ି ଜଣାଅଛି। ତେଣୁ ଏହାକୁ ସର୍ଟ ଆଉଟ୍ କରିବା ପାଇଁ ଆମେମାନେ ସମସ୍ତେ ଅନପାସିଭ୍ର ଟେକ୍ ଟିମ୍କୁ ଆଉ ଆଶ୍ ସାର୍ଙ୍କୁ ସପୋର୍ଟ କରିବା ନିହାତି ଦରକାର। କାରଣ ଆପଣ ଜାଣିଛନ୍ତି ଯେ ଏମାନେ ଦୁହେଁ ମିଶିକି, ଆଶ୍ ସାର୍ ଆଉ ଟେକ୍ ଟିମ୍, ଏମାନେ ମିଶିକି ଆମ ପାଇଁ, ଆମ ଭବିଷ୍ୟତ ପାଇଁ, ଆମ ଆଗାମୀ ପିଢ଼ି ପାଇଁ ବହୁତ କଠିନ ପରିଶ୍ରମ କରୁଛନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଆଶ୍ ସାର୍ ପ୍ରଥମେ ଆସିକି 360 ୱେବିନାରରେ ପହଞ୍ଚିଥିଲେ, ସେ ସର୍ବପ୍ରଥମେ କହିଥିଲେ ଯେ ବର୍ତ୍ତମାନ ସମୟରେ ସେ ଜଷ୍ଟ ହେଲ୍ରୁ ଆସୁଛନ୍ତି, ମାନେ ଯେଉଁ ଜାଗାରେ କଠିନ ପରିଶ୍ରମ କରାଯାଉଛି, ଯେଉଁଟାକି ନର୍କ କହିଲେ ଚଳେ, ସେ ଜାଗାରୁ ସେ ବର୍ତ୍ତମାନ ଆସୁଛନ୍ତି ଆଉ ବହୁତ ଶୀଘ୍ର ସେ ଜାଗାକୁ ସେ ଯିବେ। ଫ୍ରେଣ୍ଡସ୍, ଏହା ହେଉଛି ତାଙ୍କର ଡେଲି ବେସିକ୍, ଯେଉଁଟାକି କଠିନ ପରିଶ୍ରମ କରାଯାଉଛି, ସେଇ ଜାଗାକୁ ଡେଲି ଭିଜିଟ୍ କରିବା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ ଦେଖିବା। ଏହା ହେଉଛି ଆଶାଙ୍କ ଡେଲି ଡ୍ୟୁଟି। ଆଉ ଡେଲି ଯେହେତୁ ଆଶାର ଏଭଳି କରୁଛନ୍ତି, ତେଣୁ ଆଶାଙ୍କ ପାଖରେ ସମୟ ନାହିଁ। ତେଣୁ ଆମକୁ ଯେକୌଣସି ମାଧ୍ୟମରେ ମଧ୍ୟ କିଛି ସମୟ କାଢ଼ିକି ସେ 360 ୱେବିନାର ଆସିକି ଆମକୁ କିଛି ଇନଫର୍ମେସନ୍ ସେୟାର କରୁଛନ୍ତି। ଫ୍ରେଣ୍ଡସ୍, ସେ ସର୍ବପ୍ରଥମେ କହିଥିଲେ ଯେ ଟ୍ରିପୁଲ୍ ଡି ବିଷୟରେ ସେ କହିଥିଲେ। ଫ୍ରେଣ୍ଡସ୍, ଟ୍ରିପୁଲ୍ ଡି ମାନେ ହେଉଛି do, daily or die। Friends, ଏହା ଉପରେ ବହୁତ ପରିଶ୍ରମ କରାଯାଉଛି ବର୍ତ୍ତମାନ। ଏଇ ଯେଉଁ ଟ୍ରିପୁଲ୍ ଡି, ଏହି ଟ୍ରିପୁଲ୍ ଡି ଉପରେ ବର୍ତ୍ତମାନ ସମୟରେ ବହୁତ କଠିନ ପରିଶ୍ରମ କରାଯାଉଛି। କାରଣ ଏହାକୁ ନିଜ ହିସାବରେ କରିବା ପାଇଁ ଆଶାଙ୍କର ବହୁତ ଇଚ୍ଛା। ତେଣୁ ଏହା ପାଇଁ କଠିନ ପରିଶ୍ରମ କରାଯାଉଛି, ଯେମିତିକି ନିଜ ହିସାବରେ ଏସବୁକୁ କରାଯାଇପାରିବ। ଫ୍ରେଣ୍ଡସ୍, ଏହାପରେ ଆଶାରେ କହିଥିଲେ ଯେ ଅନପାସିଭକୁ ବର୍ତ୍ତମାନ କିଛି ଲଢ଼େଇ ଜିତିବାର ଅଛି। ଲଢ଼େଇ ମାନେ ହେଉଛି ଆମର ଯେଉଁ କାର୍ଡ଼ ପ୍ରୋସେସର୍, ଆମର ଯେଉଁ ପେମେଣ୍ଟ ପ୍ରୋସେସର୍ ଯେଉଁ ପ୍ରୋବ୍ଲେମ୍ ଶୋ କରୁଛି। ଫ୍ରେଣ୍ଡସ୍, ଏହା ଉପରେ ଅଲରେଡ଼ି ହାର୍ଡ଼ୱାର୍କ କରାଯାଉଛି ଆଉ ଅଲରେଡ଼ି ସେ ମର୍ଚାଣ୍ଟକୁ ମଧ୍ୟ ଜଣାଯାଇଛି। ଫ୍ରେଣ୍ଡସ୍, କାର୍ଡ଼ ପେମେଣ୍ଟ ପ୍ରୋସେସର୍ ଆମେ ଯେଉଁ ୟୁଜ୍ କରୁଛେ ବର୍ତ୍ତମାନ ସମୟରେ, ତାହା ହେଉଛି ଗୋଟେ ୟୁଏସ୍ର ମର୍ଚାଣ୍ଟ, ମାନେ ୟୁଏସ୍ର ଗୋଟେ କମ୍ପାନୀ, ଯାହାକି ତାର ଅଫିସ୍ ମଧ୍ୟ ୟୁଏସ୍ରେ ଅଛି। ଫ୍ରେଣ୍ଡସ୍, ଏହା ହେଉଛି ଅନପାସିଭ୍ର ସେକେଣ୍ଡ ମର୍ଚାଣ୍ଟ। ଏହା ପୂର୍ବରୁ ଅଲରେଡ଼ି ଅନପାସିଭ୍ ଆଉ ଗୋଟେ ମର୍ଚାଣ୍ଟକୁ ହାୟାର କରିଥିଲା, ତାର ପ୍ରୋବ୍ଲେମ୍ ଯୋଗୁଁ ତାକୁ ବନ୍ଦ କରିଦେଲା। ଫ୍ରେଣ୍ଡସ୍, ତା ପାଖରେ ମଧ୍ୟ ଅଲରେଡ଼ି ଅନପାସିଭ୍ର ଫଣ୍ଡ ପଡ଼ି ରହିଛି। ଏଇ ଯେଉଁ ମର୍ଚାଣ୍ଟକୁ ବର୍ତ୍ତମାନ ଆମେ ହାୟାର କରୁଛେ, ଯେଉଁ ୟୁଜ୍ କରୁଛେ, ଏହି ମର୍ଚାଣ୍ଟରେ କାର୍ଯ୍ୟ କରୁଥିବା ଲୋକମାନେ ମଧ୍ୟ, କମ୍ପାନୀ ମଧ୍ୟ ଅଲରେଡ଼ି ମିଠା ମିଠା କଥା କହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ସେଭଳି କାମ କରୁନାହାନ୍ତି। ଯେଉଁଭଳି ଭାବରେ ସେମାନେ କଥା କହୁଛନ୍ତି, ସେଭଳି ଭାବରେ କାମ କରୁନାହାନ୍ତି। ତେଣୁ ଏହା ଉପରେ ଯେଉଁ ଫଣ୍ଡ ଯେଉଁ ଆମର ହୋଲ୍ଡିଂ ଅଛି, ଅନପାସିଭ୍ ଯେଉଁ ଫଣ୍ଡ ହୋଲ୍ଡିଂ ଅଛି, ଏହାକୁ ରେକ୍ଟିଫାଇ କରିବା ପାଇଁ ଅନପାସିଭ୍ ଏହି ମର୍ଚାଣ୍ଟକୁ କିଛି ଦିନ ସମୟ ଦେଇଛି। ଫ୍ରେଣ୍ଡସ୍, ଏହାପରେ ଆଶାର କହିଥିଲେ ଯେ ଆମେ ନେକ୍ସଟ ଫେଜ୍କୁ ବହୁତ ବଢ଼ୁଛେ, ମାନେ ଆଗକୁ ଆମେ ବଢ଼ୁଛେ। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ଆମର ବଲ୍କ ପେମେଣ୍ଟକୁ ନେଇକି। ଫ୍ରେଣ୍ଡସ୍, ଆମର ବଲ୍କ ପେମେଣ୍ଟଟି, ଆମର ପେ ଇନ୍ ଆଉ ପେ ଆଉଟ୍ ବହୁତ ଶୀଘ୍ର ଆରମ୍ଭ ହେବ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ରୁହନ୍ତୁ, ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଆଉ ଆଶା ତାପରେ କହିଥିଲେ ଯେ ବର୍ତ୍ତମାନ ଯେଉଁ ଡିଲେ ହେଉଛି, ଯେ ସବୁ ଡିଲେ ହେଉଛି, ସବୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏସବୁ ଯେଉଁ ଅସୁବିଧା ହେଉଛି, ଯେସବୁ ଡେରି ହେଉଛି, ଏଥିପାଇଁ ଆଶ୍ ସାର୍ ଖୁସି ନୁହନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେହେତୁ ଡିଲେ ହେଉଛି, ତେଣୁ କମ୍ପାନୀ ଗ୍ରୋଥରେ ଆଉ କମ୍ପାନୀ ପ୍ରୋସେସରରେ, କମ୍ପାନୀ ପ୍ରୋସେସିଂ କରିବା ପାଇଁ ଡେରି ହେଉଛି ଆଉ କମ୍ପାନୀକୁ ଗ୍ରୋଥ୍ କରିବା ପାଇଁ ଯେହେତୁ ବାଧା ସୃଷ୍ଟି କରୁଛୁ, ତେଣୁ ଆଶ୍ ସାର୍ ଏଥିପ୍ରତି ଖୁସି ନୁହନ୍ତି। ତେଣୁ ଏହାକୁ କେଉଁଭଳି ଭାବରେ ସୁପରଫାଷ୍ଟ କରାଯିବ, ଏହା ଉପରେ ଟିମ୍ ଅଲରେଡ଼ି ହାର୍ଡ଼ୱାର୍କ କରୁଛି। ଫ୍ରେଣ୍ଡସ୍, ଆଶ୍ ସାର୍ ଆପଣମାନେ ଜାଣିଛନ୍ତି ଯେ ଆଶ୍ ସାର୍ ମାନେ ଆମର ଅନପାସିଭ୍ ରିଏଲ୍ ବିଜନେସ୍ ଆଉ କ୍ଲିୟର ବିଜନେସ୍ କରିବାରେ ବିଲିଭ୍ କରେ, ମାନେ ବିଶ୍ୱାସ କରେ। ତେଣୁ ଅନପାସିଭ୍ ସହିତ ବର୍ତ୍ତମାନ ସମୟରେ ବହୁତ ଲୋକ ଜଳୁଛନ୍ତି ଆଉ ବହୁତ ଲୋକ ଅନପାସିଭ୍ ପସନ୍ଦ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ତାପରେ ଆଶ୍ ସାର୍ କହିଥିଲେ 2 ସପ୍ତାହ ଭିତରେ ଆମେ କିଛି ନୂଆ ଦେଖିବାକୁ ପାଇପାରିବା।
ଫ୍ରେଣ୍ଡସ୍, ଆମେ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ 2 ସପ୍ତାହ ଭିତରେ ଆମେ କିଛି ନୂଆ ଦେଖିବା ପାଇପାରିବା। ଆଉ ଫ୍ରେଣ୍ଡସ୍, ଆଶାର ଏହା ମଧ୍ୟ କହିଥିଲେ ଯେ ଦେଶର କିଛି ଟପ୍ ଅଫିସକୁ ଓ କନେକ୍ଟର ଅଫିସିଆଲ ଲଞ୍ଚିଂ ପାଇଁ, ମାନେ କିଛି ଦେଶର ଟପ୍ କମ୍ପାନୀମାନଙ୍କୁ, ଟପ୍ ଅଫିସମାନଙ୍କୁ ଓ କନେକ୍ଟର ଅଫିସିଆଲ ଲଞ୍ଚିଂ କରିବା ପାଇଁ ଇନଭାଇଟ୍ କରାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ସାଇକଲରେ ଆମେ ଆହୁରି ପ୍ରଡ଼କ୍ଟକୁ ଆଡ଼୍ କରାଯିବ। ଫ୍ରେଣ୍ଡସ୍, ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ନେକ୍ସଟ ସାଇକଲରେ ଯେତେବେଳେ ଆମ ନେକ୍ସଟ ସାଇକଲ ଆରମ୍ଭ ହେବ, ଆମେ ଆହୁରି ମଧ୍ୟ ପ୍ରଡ଼କ୍ଟକୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଦେଖିବା ପାଇପାରିବା। ଫ୍ରେଣ୍ଡସ୍, ଏହାପରେ ଆଶାର ଓ କନେକ୍ଟ ବିଷୟରେ କହିଥିଲେ। ଫ୍ରେଣ୍ଡସ୍, ଆମର ଓ କନେକ୍ଟଟି ହଟ୍ କେକ୍ ପରି ସେଲ୍ ହେବ। ଫ୍ରେଣ୍ଡସ୍, ସବୁ ଲୋକ ଏହାକୁ ବାଇ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓ କନେକ୍ଟର କିଛି ଫିଚର୍ ଯେହେତୁ କଷ୍ଟଲି ଅଛି, ତେଣୁ ବର୍ତ୍ତମାନ ଆମେ କଷ୍ଟମରକୁ ଦେଇପାରୁନାହୁଁ। ତେଣୁ ଏହା ଉପରେ ଟିମ୍ କାମ କରୁଛି, ଯେମିତିକି କଷ୍ଟମରକୁ ଭଲ ଭାବରେ ୟୁଜ୍ କରିବା ପାଇଁ ଦିଆଯାଇପାରିବ। ଏହି ଉପରେ ଅଲରେଡ଼ି ଟିମ୍ କାମ କରୁଛି। ତେଣୁ ଆମେ ଆମର ଯେଉଁ ରହିଛି ଗେମ୍ ଚେଞ୍ଜର, ଏହା ଉପରେ ଅନପାସିଭ୍ ଅଲରେଡ଼ି ଫୋକସ୍ କରୁଛି, ମାନେ ଟିମ୍ ଅଲରେଡ଼ି ଫୋକସ୍ କରୁଛି। ଫ୍ରେଣ୍ଡସ୍, ଲାଇଭ୍ ଷ୍ଟ୍ରିମିଂ ଅପସନ୍ ମଧ୍ୟ ଆମର ଓ କନେକ୍ଟରେ ବହୁତ ଶୀଘ୍ର ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଓ କନେକ୍ଟରେ ଡେଲି ନ୍ୟୁ ଫିଚର୍ ଆଡ଼୍ କରାଯାଉଛି। ଆପଣ ଯେତେ ସବୁ ଫିଚର୍ ମଧ୍ୟ ଅଛି, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରିକି ପୁଣି ତାକୁ ମଡ଼ିଫାଏ କରିକି ଏଆଇ ଫିଚର୍ ଆଡ଼୍ କରାଯାଉଛି। ଫ୍ରେଣ୍ଡସ୍, ଆଉ ଫ୍ୟୁ ୱିକ୍ ଭିତରେ, ମାନେ ଆଉ କମ୍ ସପ୍ତାହ ଭିତରେ ଆମର ଓ କନେକ୍ଟଟି ବହୁତ ବଢ଼ିଆ ହେବାର, ବହୁତ ବଢ଼ିଆ ୟୁଜ୍ କରିବାର ଆପଣମାନେ ଦେଖିପାରିବେ ଆଉ ଆପଣମାନେ ବହୁତ ଭଲ ଭାବରେ ୟୁଜ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହାପରେ ସାର୍ କହିଥିଲେ ଆମର ଓଏସ୍ର ଆପ୍ଲିକେସନ୍କୁ ନେଇକି, ମାନେ ଅନପାସିଭ୍ ଇକୋସିଷ୍ଟମ୍ର ଆପ୍ଲିକେସନ୍ ବହୁତ ଶୀଘ୍ର ଆସୁଛି, ତାହା ରେଡ଼ି ହେଇକି ଅଛି। ଆମକୁ ଏଇ 2-3 ଦିନ ଭିତରେ କି 4 ଦିନ ଭିତରେ ଆମକୁ ଓଏସ୍ର, ମାନେ ଅନପାସିଭ୍ ଇକୋସିଷ୍ଟମ୍ର ଆପ୍ଲିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଏହାପରେ ଆସ୍ ସାର୍ ଆମର ଓ ଭେରିଫାଏ ବିଷୟରେ କିଛି ଇନଫର୍ମେସନ୍ ଦେଇଛନ୍ତି। ତାହା ଥିଲା, ଫ୍ରେଣ୍ଡସ୍, ଆମର ଓ ଭେରିଫାଇ ବହୁତ ଶୀଘ୍ର ରୋଲ୍ ଆଉଟ୍ ହେଉଛି। ଫ୍ରେଣ୍ଡସ୍, ଆମର ଯେଉଁ ଓ ଭେରିଫାଇ ରହିଛି, ବହୁତ ଶୀଘ୍ର ରୋଲ୍ ଆଉଟ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ଆମେ ଓ ଭେରିଫାଇରେ ଆମର ଅନପାସିଭ୍ ଇକୋସିଷ୍ଟମ୍କୁ ଭେରିଫାଇ କରିପାରିବା। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ଓ ଡେସ୍କ, ଓ ଟ୍ରାକର ଏସବୁ ଅଲରେଡ଼ି ରେଡ଼ି ହୋଇକି ଅଛି। କିନ୍ତୁ ଆମର ବର୍ତ୍ତମାନ ସମୟରେ ଯେଉଁ ପେମେଣ୍ଟ ପ୍ରୋସେସର୍ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମ୍ ଶୋ କରୁଛି, ଯେଉଁ ଆମେ ଇସ୍ୟୁଟି ଶୋ କରୁଛୁ ପେମେଣ୍ଟ ପ୍ରୋସେସର୍ରେ, ସେଥିପାଇଁ ଏହାକୁ ହୋଲ୍ଡ କରି ରଖାଯାଇଛି। ଫ୍ରେଣ୍ଡସ୍, ଯେତେବେଳେ ଆମର ପେମେଣ୍ଟ ପ୍ରୋସେସର୍ଟି ସଠିକ୍ ହୋଇଯିବ, ମାନେ ଠିକ୍ ହୋଇଯିବ, ରାଇଟ୍ ହୋଇଯିବ, ସେତେବେଳେ ଆମର ଏସବୁ ପ୍ରଡ଼କ୍ଟ ଗୁଡ଼ାକୁ ବହୁତ ଶୀଘ୍ର, ବହୁତ ଫାଷ୍ଟ, ଯେହେତୁ ଅଲରେଡ଼ି ରେଡ଼ି ହୋଇକି ସାରିଛି, ତେଣୁ ବହୁତ ଫାଷ୍ଟ ଏମାନଙ୍କୁ ମଧ୍ୟ ରୋଲ୍ ଆଉଟ୍ କରିଦିଆଯିବ। ଫ୍ରେଣ୍ଡସ୍, ଯେତେବେଳେ ଆମର ପେମେଣ୍ଟ ପ୍ରୋସେସର୍ ଯେତେବେଳେ ଭେରିଫାଇ ହୋଇଯିବ, ଯେତେବେଳେ ରେଡ଼ି ହୋଇଯିବ, ସେତେବେଳେ ଆମର ଓ ଭେରିଫାଇ ମଧ୍ୟ ବି ଟୁ ବି, ମାନେ ବିଜନେସ୍ ଟୁ ବିଜନେସ୍ ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଏହାପରେ ଆଶାର କହିଥିଲେ ଯେ ଅନପାସିଭ୍ ଖୁବ୍ ଶୀଘ୍ର, ମାନେ ବହୁତ ଶୀଘ୍ର କିଛି ଗେମ୍ ଚେଞ୍ଜର ପ୍ରଡ଼କ୍ଟ ମଧ୍ୟ ନେଇକି ଆସୁଛି। ଫ୍ରେଣ୍ଡସ୍, ତାପରେ ଆଶାର କହିଥିଲେ ନେକ୍ସଟ ଫେଜ୍କୁ ଯେତେବେଳେ ଆମେ ଯିବା, ସେଇ ନେକ୍ସଟ ଫେଜ୍ରେ ଆମମାନଙ୍କର ହୋସ୍ ଉଡ଼ିଯିବ। ମାନେ ଆମେ ଯେତେ ସବୁ ଫାଉଣ୍ଡର ଅଛୁ, ଯେତେ ସବୁ ଆମେ ଅଲରେଡ଼ି ଅନପାସିଭ୍ ଯୋଡ଼ିଛୁ, ଆମମାନଙ୍କର ହୋସ୍ ଉଡ଼ିଯିବ, ମାନେ ଆମେ ଆଶ୍ଚର୍ଯ୍ୟଚକିତ ହୋଇଯିବା। ମାନେ ଭାବନ୍ତୁ, ଆମମାନଙ୍କ ପାଇଁ, ଆମ ଫ୍ୟୁଚର୍ ପାଇଁ କେଉଁଭଳି ହାର୍ଡ଼ୱାର୍କ ବ୍ୟାକ୍ ଏଣ୍ଡରେ କରାଯାଉଛି। ଫ୍ରେଣ୍ଡସ୍, ତାପରେ ସାର୍ କହିଥିଲେ ଟ୍ରାଫିକ୍ ବାବଦକୁ। ଫ୍ରେଣ୍ଡସ୍, ଟ୍ରାଫିକ୍ ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ଆସୁଛନ୍ତି ଯେ ଟ୍ରାଫିକ୍ ବର୍ତ୍ତମାନ ବନ୍ଦ କରାଯାଇ ପାରୁନାହିଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଆମର କାର୍ଡ଼ ପେମେଣ୍ଟ ଅପସନ୍ଟି ପ୍ରୋବ୍ଲେମ୍ ଅଛି। ତେଣୁ ତାହା ହୋଇକି ମଧ୍ୟ ବର୍ତ୍ତମାନ ଆମେ ଟ୍ରାଫିକ୍କୁ ବନ୍ଦ କରିପାରୁନାହିଁ। ଆଉ ଟ୍ରାଫିକ୍ ବହୁତ ମାତ୍ରାରେ ଅନପାସିଭ୍ ଭିଜିଟ୍ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଅନପାସିଭ୍ ଇକୋସିଷ୍ଟମ୍ରେ ବହୁତ ସାରା ଲୋକ ରେଜିଷ୍ଟର ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ତାପରେ ଆଶା ଜିଟେକ୍ସ ଗ୍ଲୋବାଲ୍ ବିଷୟରେ କହିଥିଲେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ଦୁବାଇରେ ଜିଟେକ୍ସ ଗ୍ଲୋବାଲ୍ ଇଭେଣ୍ଟ କରୁଛି। ଆଉ ଜିଟେକ୍ସ ଗ୍ଲୋବାଲ୍ ଇଭେଣ୍ଟରେ ଅନପାସିଭ୍ ମଧ୍ୟ ଭାଗ ନେଉଛି। ଫ୍ରେଣ୍ଡସ୍, ତାପରେ ଆଶାର ଏହା କହିଥିଲେ ଯେ ଏହି ମାସ, ମାନେ ଯେଉଁ ଅକ୍ଟୋବର ମାସ ଚାଲିଛି, ଏହି ଅକ୍ଟୋବର ମାସ ଶେଷ ଆଡ଼କୁ ପୁଣି ଏକ ଇଜିପ୍ଟରେ ଇଭେଣ୍ଟ ହେବ। ଫ୍ରେଣ୍ଡସ୍, ସେହି ଇଭେଣ୍ଟଟି ବହୁତ ଆମେଜିଂ ହେବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଯାହାକି ଆଶା ଦେଇଥିଲେ, ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। I Hope ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଥରେ ଭେଟ ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.